ଡିକ୍ଲାର କରୁଛନ୍ତି 3000 ଦମୁ, ଆଉ ପୁଣି କାହିଁ 3000? ଯୋଉଟା ଡିକ୍ଲାର କରୁଛ ସେଇଟା ଆମେ ନବୁ, ଆମେ ସେଟା ଛାଡ଼ିମୁନି।
3000ରୁ କମ୍ ଦେଲେ?
କାହିଁ କମ୍ କରିବ? କହିବ କଣ ପାଇଁ? ପୁଣି କମ୍ କରିବ କଣ ପାଇଁ?
ପ୍ରଚାର କରୁଥିଲେ 3000 ଲେଖା ଭତ୍ତା ଦବୁ। ଦେଖିଲା ବେଳକୁ ଯୋଉ ହଜାରକୁ ସେଇ ହଜାର, ନବୀନ ବାବୁ ଯେତିକି ହଜାର କରିଥିଲେ ସେଇ ହଜାର ଚାଲିଛି, ତାରି କାମ ଚାଲିଛି। ଇଏ ଖାଲି ନୂଆ ଭୁଡରା ମାରିଦେଇକି ଚାଲିଗଲେ। କହିଲେ ଇଲେକ୍ଟ୍ରିକ୍ ବିଲ୍ 300 ମିଲି ଛାଡ଼ିବୁ। କାହିଁ ଦେଖିଲା ଇଲେକ୍ଟ୍ରିକ୍ ବାଲା ଆଣି ଖଣ୍ଡେ ଖଣ୍ଡେ ଲମ୍ବା କାଗଜ ଦେଇ ଯାଉଛନ୍ତି।
ଅଧିକା ବିଲ୍ ଦଉଛନ୍ତି।
ଆଉ
କଣ ହେଇଛି?
ମାଇକର ପ୍ରଚାର କରିକି କହିଲେ 3000 ଲେଖା ଭତ୍ତା ଦିଆଯିବ, 300 ମିଲି ଆମ ଏଇ ଯୋଉ ବିଦ୍ୟୁତ ଜଳାଯିବ, ତାଙ୍କର ଫ୍ରି ହବ। କାହିଁକି ତ ଇଲେକ୍ଟ୍ରିକ୍ ବାଲା ଯିଏ ଆସୁଛନ୍ତି, କମ୍ପ୍ୟୁଟର ମାରି ଦଉଛନ୍ତି, ଖଣ୍ଡେ ଖଣ୍ଡେ କାଗଜ ଦେଇ ଯାଇଛନ୍ତି, ତାପରେ ଏତେ ହଜାର ଟଙ୍କା ହେଇଗଲାଣି।
ସେଇଠୁ?
ଆଉ ସେଇଠୁ ଗଲା, ଆମେ ତ ପାଉନୁ। ଯିଏ ନୂଆ ସରକାର ହେଇଛନ୍ତି, ଏଇ ତ କରିଛନ୍ତି ଆଉ ଭୋଟ ନେବା ନାଗି, ଆଉ ଭୋଟ ପାଇଗଲା ପରେ ନାହିଁ ଆଉ।
କଣ ଦରକାର?
ଦରକାର ଆମର 3000 ଲେଖା ଟଙ୍କା ପାଇବା ଦରକାର ଭତ୍ତା ଇଲେକ୍ଟ୍ରିକ୍।
ନା ମୋଦି ଦାଣ୍ଡ ପରେ ଯାଇ ଦୌଡ଼ି ଦେଇକି ମରିବେ ସେଠି, ପଇସା ଦଉନାହାନ୍ତି। ଭୋଟ ନେବା ବୋଲି କହିଲେ ପଇସା ଦବୁ।
ଭୋଟ ନେଲା ବେଳକୁ କ'ଣ କହିଥିଲେ? ଭୋଟ ନେଲା
ଆଗରେ ଦେଖେଇଲେ, ଟିଭିରେ ଦେଖେଇଲେ, ମୋବାଇଲରେ ଦେଖେଇଲେ, ଆଉ ବ୍ୟାନର ମାଇଲେ, ସବୁଆଡେ ମାଇଲେ। କହିଲେ ଆମେ 3000 ଟଙ୍କା ଭୋଟ ଦମୁ, 3000 ଟଙ୍କା ଭତ୍ତା ଦମୁ, 60 ନା 50,000 ଲେଖା ଦମୁ ହଉଛି ସୁଭଦ୍ରା ଯୋଜନା। ଆମକୁ ସବୁ ଆଶା ଦେଖିଲା, ଆମେ ସବୁ ଭୋଟ ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ 80 ବର୍ଷ ଲୋକ ଭତ୍ତା ପାଇବେ।
ଆମେ 3000 ଦମୁ।
ବର୍ତ୍ତମାନ ତ କେତେ ଦେଉଛନ୍ତି?
ହଜାର।
କ'ଣ ଆଚ୍ଛା, କ'ଣ କହିବ? କ'ଣ ସରକାରଙ୍କୁ କ'ଣ କହିବ?
ଆମର ଯୋଉଟା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରନ୍ତୁ, ବାସ୍। ଆମର ଆଉ ବେଶୀ ଦିଅନ୍ତୁ।
ଭୋଟ ପାଇଁ କରିଥିଲା, ଭୋଟ ନେଇଯିବ ଆଉ।
ଭୋଟ ପାଇଁ କଣ କରିଥିଲ?
ଭୋଟ ପାଇଗଲା।
ତମ ଜାଗାରେ ତମେ ଠିକ ଚୁପ୍ ବସିବା। ଆମେ କଣ କରିବା?
ଆମେ କଣ କରିବୁ? ଆମେ ସମସ୍ତେ ସମାନକୁ ସମାନ ଦେବେ। ନବୀନ ଝୁଲା ଦେଇଛି, ସେଇ ଝୁଲା ନେଇକି ନବୀନ ଝୁଲା ଦେଇଛି, ସେଇ ଝୁଲା ନେଇକି ଯିବୁ।
କ'ଣ କ'ଣ?
ହଁ, ସେଇ ଝୁଲା ନେଇକି ଯିବୁ ମାଗିତେ। ଆଉ କଣ କହୁଛ?
କ'ଣ ନେଇଯିବ?
ଆଉ ସେଇ ନବୀନ ଯୋଉ ଝୁଲା ଦେଇଛି, ଆଉ ସେଇ ଝୁଲା ନେଇକି ଯିବୁ ମାଗିତେ, ଆଉ କଣ କରିବୁ?
ତା କର୍ମ ଆମ ଠିକ ପାଇଛି, ଇଏ ନେଲା।
ଆଉ ବାସ୍, ତମେ ତ କହିଲ, ତମେ ତ କହିଲ, ପୁଣି କଣ ହବ? ସେଇ ଝୁଲା ଧରିକି ଆମେ ଗାଁକୁ ଯିବୁ ମାଗିତେ, ଆଉ କିଛି କହିବ?
ତମେ ତ କହୁନ।
ହଁ, 3000 ଲେଖା ଇସ୍ତାହାର।